ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ କିଛି ଭିଡ଼ିଓ କରିନି, ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି, କିଛି ଭିଡ଼ିଓ କରିନଥିଲି। ଆମେ କ'ଣ କରୁଛି ଦେଖାଉଛି। ରୋଷେଇ ମୋର ସରିଲାଣି, ବାଇଗଣ ଛାଣୁଛି, ସେ ଦୁଇ ଭଉଣୀ ଖାଇବେ। ବେସନରେ ବାଇଗଣ ଛାଣୁଛି। ଆଉ ବ୍ୟାକ୍ କ୍ୟାମେରା ଏଠି ମୋର ଡାଲି ହେଇଯାଇଛି, ଆଉ ଏଠି ବେସନ ଛାଣୁଛି। ଏଠି କୋବି, ଶିମ, ଆଳୁ ପକେଇ ମସଲା ଟିକେ କରିଛି। ସେ ଦୁଇ ଭଉଣୀ ଖାଇବେନି ବୋଲି ମୁଁ ତାଙ୍କ ପାଇଁ ବାଇଗଣ ଛାଣୁଛି, ଖାଇବେ। ବଡ଼ ଝିଅ ଶୋଇପଡ଼ିଛି। ସାନ ଝିଅ ଦାଣ୍ଡରେ ଖେଳୁଛି, ସେ ଶୋଇପଡ଼ିଛି ଉପରେ ଟିଭି ଦେଖି। ବାଁ ପଟ ସାଇଡ଼୍ କାନ ଭିତର ଭିତରେ ବାଁ ପଟ ସାଇଡ଼୍ ମୁଣ୍ଡ ଯାକେ ବିନ୍ଧା ହେଉଛି, ଭାରି ଭଲ ଲାଗୁନି। ସେ 3ଟା ଆସି ଟାଇମ୍ ହେଲାଣି। ଲୁଚୁ ସ୍କୁଲରୁ ଆସି ପଖାଳ ଆଳୁ ପୋଡ଼ିଥିଲି, ଆଳୁ ପୋଡ଼ା, ମିକ୍ସଚର, ବଡ଼ି ଖାଇ ଦେଇଥିଲା, ଆଉ ତାକୁ ଭୋକ ଖାଇନି। ବଡ଼ ଝିଅ ଯାଇଥିଲା ଆଜି ସ୍କୁଲ, ବେଳାବେଳେ ପଳେଇ ଆସିଛି। ସିଏ ବି ତାର ସ୍କୁଲରେ ଖାଇନଥିଲା, ପଳେଇ ଆସିଥିଲା। ଆସିକି ପିଠା ଆଣ ଥିଲା, ପିଠା କରି ସେ ନିଜେ ଆଜି ତାର ଖାଇଛି। ଖାଇଦେଇ ଉପରେ ଶୋଇପଡ଼ିଛି। ଏଠି ଖରା ହେଇଥିଲା, ଫେର ମେଘ ଘୋରେଇଲାଣି। ଲୁଗାପଟା ଗୁଡ଼ା ଶୁଖୁନି ଉପରେ। ଆଜି ଲୁଗାପଟା ଧୋଇ ଦେଇଛି, ଲୁଗା ସବୁ ପିନ୍ଧିଥିଲି ଉପରେ ଶୁଖେଇଛି ନେଇକି। ମେଘ ଆସିଲାଣି। ମୁଁ ବଢ଼ାବଢ଼ି ସବୁ କରିଦେଲି। ଲୁଜୁ ଏଠି ବସିଛି ଖାଇବା ପାଇଁ। ଆଉ ଜଣଙ୍କୁ ଡକା ହେଉଛି, ସେ ଉପର ଘରେ ଶୋଇଛି ଯେ ରାତି ଭଳିଆ ସେ ଶୋଇପଡ଼ିଲାଣି। ଡାକି ଡାକି ଶୁଣୁନି। ଲୁଜୁ ଯାଇ ଡାକିକି ଆସିସାରିଲାଣି, ହେଲେ ବି ତା ନିଦ ଭାଙ୍ଗୁନି। ଡାଲି, ଲୁଜୁ, ଏଥିରୁ କ'ଣ ସବୁ ଖାଇବୁ ନା କେଉଁ ଜିନିଷ ଖାଇବୁନି କହିଲୁ?
ସବୁ ଖାଇବୁ।
ସବୁ ଖାଇବୁ ତ? ସିମ ଗୋଟା ଖାଇଲୁ ଦେଖିବା।
କୋଉ ସିମ? ନାଇଁ,
ଖାଆନ୍ତିନି?
ମୁଁ ଏଇଟା ଖାଇନି।
ଖାଇବା କଥା ନା, ସବୁ ପରିବା ଖାଇଲେ ଭଲ।
ହେଲା, ତମେ କହିଲ ମାରିବା ପାଇଁ, ମାରିଲି।
କହିଲ ମାରିଲା ଆଉ।
ଆଉ ଜଣେ ଆଇଲା।
ଆଉ ଜଣେ ଶୋଇଥିଲେ, ଉଠିକି ଆସିଲେ। ରାତି ସାରା ଶୋଇକି ସ୍କୁଲରୁ ଆଇଛି, ପୁରା ଆରାମରେ ଶୋଇପଡ଼ିଛି। ଆଉ କ'ଣ ନା ରାତି ହେଇଛି, ଆଉ ରାତିରେ ଆଜି ଶୋଇବନି ମୋ ଝିଅ, ଶୋଇବନି। ଆମେ ଯାଉଛୁ ଖାଇବୁ, ଯାଉଛୁ ଖାଇସାରୁ। ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା, କାମ ସବୁ ସରିଗଲାଣି ସନ୍ଧ୍ୟାବେଳର। ସନ୍ଧ୍ୟା ହେଇଗଲାଣି। ସେ ବଡ଼ ଝିଅ ପଳେଇ ଯାଇଛି ଟ୍ୟୁସନ୍ ପଳେଇଲାଣି, ସାନ ଝିଅ ଖେଳୁଛି। ମୁଁ ଆଜି ଆଇଟମ୍, ମାନେ ଆଇଟମ୍ ତ ନୁହଁ, ଗୋଟେ ପିଠା ବନେଇବି। ଦେଖନ୍ତୁ, ଆଜି ବନେଇବି ଘି ପିଠା। ଦେଖୁଛି, ମୁଁ 2 ଦିନ ହେଲାଣି ଚାଉଳ ଭିଜେଇଥିଲି, ଆଜି ସକାଳେ ଛାଣି ଦେଇକି ଥିଲି। ଆଜି ରୋଷେଇ ସାରିକି ଆକୁ ଗ୍ରାଇଣ୍ଡରରେ ପେଶି ଦେଇଛି, ଚୁନା କରିଦେଇଛି। ଏଠି ଗୁଡ଼ ରେଡ଼ି କରିଦେଇଛି, ଗ୍ୟାସରେ କରିଦେଇଛି।
କରୁଛୁ କହୁଛୁ ନା? କରୁଛି କରୁଛି, ହଲେଇ ଦଉଛି।
କି ପିଠା କହିଲୁ?
ଅଣ୍ଡି ନା ନା, ଅଣ୍ଡ ଜାଣିନି।
କହ।
ମଣ୍ଡା ପିଠା।
ମଣ୍ଡା ପିଠା। ଜାଣିନୁ ଆଉ ପିଠା ସବୁ ଜାଣିବୁ ନା ଆଉ। ଇଏ ହେଲା ଘି ପିଠା, ଆରିସା ପିଠା।
ଏଣ୍ଡୁରି ପିଠା।
ଆରିସା ପିଠା, ଘି ପିଠା। ଖାଲି କୋଉଥିରେ ହବ କହିଲୁ? ଘି ପିଠା କୋଉଥିରେ ହୁଏ? ଗୁଡ଼ ଆଉ ଚାଉଳ ଚୁନାରେ। ଚକୋଲେଟ୍ କରିବ ଟିକେ। ଦେଖିବା ଗୁଡ଼ ହେଲାଣି କି ନାହିଁ। ନା, ହେଇନି। ରହ।
ମାରୁଛି। ମାମା କରୁଛି। ଏଇ ପତ୍ରରେ ମାମା ତେଲ ଦେଇଦେବେ। ଏଇ
ହେଲା, ତେଲ ପକେଇଦବା।
ମୋ ମାମା ଆଜି କଣ କରୁଛି? ଏଇ ମୋ ମାମା ଏଇ ପିଠା କରୁଛି। ଏଇ ପିଠା କରୁଛି। ଏଇ ତେଲ ବସେଇ ସାରିଲାଣି। ଏଇ ଘି ପିଠା। ଏଇ ମୋ ମାମା। ଏଇ ଏଇ ମାମା, ଏଇ ଆମ ପିଠା ସରିଲାଣି।
ମୋ ହାତରେ ପୁରା ବୋଳି ହେଇଯାଇଛି। ଆମର ପିଠା ଛାଣିଦେଲୁ ମା ଝିଅ ମିଶିକି। ଏତିକି ପିଠା ହେଲା।
ଏତିକି ଜମାରୁ ଏତିକି ହେଇଛି।
ଲୁଜୁ ଖାଇକି ଟେଷ୍ଟ କରି କହିବ କେମିତି ହେଇଛି।
ଦେଲା ଟିକେ।
ତାତିଛି, ଖାଇପାରିବନି।
ତାତି ପାରିବି ତାତି।
ଥଣ୍ଡା ହଉ, ଥଣ୍ଡା ହଉ, ଖାଇପାରିବୁନୁ। ହଉ ଚାଲ, ଆମେ ଧୋଇ ଧାଇ ହେଇକି ଆସୁ। ସରିଗଲାଣି, ମୁଁ କଢ଼େଇ ହେରିକା ସବୁ ଧୋଇକି ଆସେ।
ଧୋଇକି ମୋ ଚକୋଲେଟ୍ କରିବନି କି?
ଚକୋଲେଟ୍ କରିଦେବି ଆଉ ମୁଁ ଆସେ, ମୋ ହାତ କେମିତି ହେଇଛି, ମୁଁ ଧୋଇ ସାରେ।
ହଉ।
ଚାଲ ଯିବା, ଚାଲ ନାଳକୁ ଯିବା।
ଆମେ ରହୁଛୁ, ବାଏ।
ଲୁଜୁ ପିଠା ଖାଇବା ଷ୍ଟାର୍ଟ କରିଦେଲାଣି। କେମିତି ଲାଗୁଛି ପିଠାଟା? ଭଲ ଲାଗୁଛି? ଏମିତି କରି। ଏ କି ପିଠା ଲୁଜୁ?
ଅଣ୍ଡିରି ପିଠା।
ପୁଣି କହିଲା, କହୁଛି ଅଣ୍ଡିରି ପିଠା।
ଘୋଡ଼ା ପିଠା।
ପୁଣି ଘି ପିଠା। ଘି ପିଠା ହେଲା। ସବୁ ପିଠା ନା ଜାଣିବୁ ନା ଆଉ। ଆମର ପିଠା ସରିଗଲା। ମୁଁ ତ ଏମିତି ଆଜି ବନେଇଲି ଘି ପିଠା। ଆପଣମାନେ କେମିତି ବନାନ୍ତି କମେଣ୍ଟ କରି କହିବେ। ଆଉ ମୁଁ ଏଇ ପିଠା ମୋ ବଡ଼ ଝିଅ ବହୁତ ଭଲ ପାଏ, ତାର ବହୁତ ଭଲ ଲାଗେ ଘି ପିଠା ଖାଇବାକୁ, ସେ ଭଲ ପାଏ। ଇଏ ସେମିତି, ଇଏ ପିଠା ଖାଇବାକୁ ଏତେ ଭଲ ପାଏ, ଭଲ ପାଉ। ତାର ଭାତ ଭଲ, ସିଏ ଭଲ।
ଭାତ ଭାତ ନୁହଁ ତ, ପିଠା ଖାଏ ମୁଁ, ପିଠା ଖାଏ, ଏଇଟା ଖାଏ।
ଏଇଟା ଖାଉନା? ନା, ସିଏ ପିଠା ଖାଇବାକୁ ଭଲ ପାଏନି। ତାର ଭାତ ଭଲ, ସିଏ ଭଲ। ସିଏ ବଡ଼ ଝିଅର ପିଠା ଭଲ।
ଆମକୁ ପିଠା।
ଏଇ ପିଠା ବି ସେ ବହୁତ ଭଲ ପାଏ। ଚାଉଳ ବଳିଥିଲା, କରିଦେଲି। ଯାଇଛି ଟିଉସନ୍ ଯାଇଛି, ଆସିଲେ ଖାଇବ। ହଉ, ରହୁଛୁ।
ବାଏ।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।